ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଉତ୍ତମ ସଂସ୍କାର ବିଷୟରେ। ଉତ୍ତମ ସଂସ୍କାର କ'ଣ ଆଉ ଏହା ଆମେ ପିଲାମାନଙ୍କୁ କେତେବେଳେ ଦେବା ଉଚିତ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଲକ୍ଷ୍ୟ କରିଥିବେ, କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ଭଲ ଭାବରେ କଥା ହୁଅନ୍ତି, ବହୁତ ଭଲ ସ୍ୱଭାବର, ଉତ୍ତମ ସ୍ୱଭାବର। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ଦୁଷ୍ଟ ସ୍ୱଭାବର, ବହୁତ ଗର୍ବୀ ଆଉ ଅପମାନ ଦେଲା ଭଳିଆ କଥା ହୁଅନ୍ତି। ଏସବୁର କାରଣ ହେଉଛି ଉତ୍ତମ ସଂସ୍କାର। ଯେଉଁ ବ୍ୟକ୍ତି ଯେମିତି ସଂସ୍କାର ପାଇଥିବେ, ତାଙ୍କର କଥାବାର୍ତ୍ତା, ତାଙ୍କ ବ୍ୟବହାର ହିଁ ସେ ଆମକୁ ସେଇଭଳି ଭାବରେ ହିଁ ଦର୍ଶାଇଥାନ୍ତି। ଉତ୍ତମ ସଂସ୍କାର ବିନା ଜଣେ ବ୍ୟକ୍ତି କେବେ ବି ଭଲ ମଣିଷ ହେଇପାରିବେ ନାହିଁ କି ହେଇ ବି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମ ଶରୀର ପାଇଁ ଯେମିତି ସୁଷମ ଖାଦ୍ୟର ଆବଶ୍ୟକତା ରହିଛି ନିରୋଗ ରହିବା ପାଇଁ, ସେଇଭଳି ଭାବରେ ଏହି ସମାଜରେ ନିଜକୁ ସୁପ୍ରତିଷ୍ଠିତ ବ୍ୟକ୍ତି ତୋଳିବା ପାଇଁ ଉତ୍ତମ ସଂସ୍କାରର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ମଣିଷର ସଂସ୍କାରରୁ ହିଁ ଜଣାପଡ଼େ, ମଣିଷର ସଂସ୍କାର ଜଣାପଡ଼େ ତାଙ୍କର କଥାବାର୍ତ୍ତା ଓ ବ୍ୟବହାରରୁ। ଯେମିତି ଗୋଟେ କୁମ୍ଭାର କଞ୍ଚା ମାଟିରୁ ଭିନ୍ନ ଭିନ୍ନ ଆକୃତିର ରୂପରେଖ ଦେଇ ଭିନ୍ନ ଭିନ୍ନ ବସ୍ତୁ କିମ୍ବା ମୂର୍ତ୍ତି ତିଆରି କରିଥାନ୍ତି, ସେଇଭଳି ଭାବରେ ଆମର ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ପିଲାମାନଙ୍କୁ ଏଇ ବାଲ୍ୟାବସ୍ଥାରୁ ହିଁ ଉତ୍ତମ ସଂସ୍କାର ଦେବା। ବାଲ୍ୟାବସ୍ଥା ହିଁ ପ୍ରକୃଷ୍ଟ ସମୟ ଉତ୍ତମ ସଂସ୍କାର ଦେବା ପାଇଁ। ଆଉ ଏଇ ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ। ଏମାନଙ୍କୁ କହିଲେ ଏମାନେ କରିବେନି, ଯଦି ତାଙ୍କ ସାମ୍ନାରେ ବଡ଼ମାନେ କରିବେ ତାକୁ ସେମାନେ ଅନୁକରଣ କରିକି ନିଶ୍ଚିତ ଭାବରେ କରିବେ। ୟାକୁ ନେଇକି ଗୋଟେ ଆମର ପୌରାଣିକ ଶାସ୍ତ୍ରରେ ମଧ୍ୟ, ମାନେ ଗୀତାରେ ମଧ୍ୟ ଆଲୋଚନା ହେଇଛି ଗୋଟେ ଶ୍ଲୋକରେ, କର୍ମଯୋଗରେ, ମହତ ପୁରୁଷମାନେ ଯାହା କର୍ମ କରନ୍ତି, ଇତରମାନେ ତାହା ଆଚରନ୍ତି। ଇତର କହିଲେ ସାନମାନେ। ମହାନ ପୁରୁଷମାନେ ଯେଉଁ ଯେଉଁ ସବୁ କର୍ମ କରିଯାଇଛନ୍ତି, ତାକୁ ମଧ୍ୟ ତାହା ଆମର ସମାଜରେ ଯେଉଁଟାକି ପ୍ରିୟ ପ୍ରିୟ ଲୋକମାନେ, ତ ସେମାନଙ୍କୁ ଆମର ସମାଜରେ ବହୁତ ନାମୀ ଦାମୀ ଲୋକମାନେ, ସେମାନଙ୍କୁ ଆମ ସମାଜରେ ବହୁତ ପ୍ରତିଷ୍ଠିତ ଲୋକମାନେ ଯେଉଁଟା ଅଛନ୍ତି, ସେମାନଙ୍କୁ ସମସ୍ତେ ଅନୁକରଣ କରନ୍ତି। ଏ ସାରା ସଂସାର, ଏ ସାରା ବିଶ୍ୱ ଅନୁକରଣ କରେ। ତ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଆମ ପିତାମାତା ମାନଙ୍କର କର୍ତ୍ତବ୍ୟ ହେଉଛି ନିଜର ପିଲାମାନଙ୍କୁ ସେଇଭଳି ମହାପୁରୁଷମାନଙ୍କର ଉଦାହରଣ ଦେବା, ସେମାନଙ୍କର ସୁଚରିତ୍ର, ଧର୍ମ କର୍ମ ପ୍ରତି ନିଷ୍ଠା, ସେମାନଙ୍କର ଉତ୍ତମ କାର୍ଯ୍ୟ, ଏଇଗୁଡ଼ାକ ସବୁ ତାଙ୍କୁ ଉଦାହରଣ ଦେଇକି ବୁଝେଇବା, ଯାହାଦ୍ୱାରା ଆମ ପିଲାମାନେ ସେଗୁଡ଼ାକ ଶିଖିବେ ଆଉ ନିଜର ଜୀବନରେ ମଧ୍ୟ ବିନିଯୋଗ କରିବେ। ଉତ୍ତମ ସଂସ୍କାରରେ ଆମର କ'ଣ କ'ଣ ରହୁଛି? ଉତ୍ତମ ସଂସ୍କାର ହେଉଛି, ପ୍ରଥମ ପଏଣ୍ଟ ରହୁଛି ଉତ୍ତମ ଶିକ୍ଷା। ଆମେ ପିଲାମାନଙ୍କୁ ଏମିତି ଶିକ୍ଷା ଦେବା ଯାହାଦ୍ୱାରା ସେ ଭବିଷ୍ୟତରେ ଜଣେ ଉଚ୍ଚକୋଟୀର ବ୍ୟକ୍ତି ହେବା ସହିତ ନିଜର ବୃତ୍ତି ମଧ୍ୟ କରିପାରୁଥିବ, ମାନେ ନିଜର ପେଟ ପୋଷିବା ସହିତ ନିଜ ପରିବାରକୁ ମଧ୍ୟ ପୋଷି ପାରୁଥିବ। ଅନୁଶାସନ, ଅନୁଶାସନରେ ରହିବ, ଆମେ ତାଙ୍କୁ ନିୟନ୍ତ୍ରଣରେ ରଖିବା, ତାଙ୍କୁ ଗୋଟେ ସୀମା ଭିତରେ ରଖିବା। ତାଙ୍କର ଯେଉଁ ଜିନିଷ ଦରକାର, ଯଦି ସେ ଜିନିଷଟି ନିଶ୍ଚିତ ତାଙ୍କର ଉପଯୋଗୀ ହୋଇଥିବ, ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ପିଲା ତ ଜାଣିନି ସେ ଜିନିଷ ତାଙ୍କର ଉପଯୋଗୀ କି ନାହିଁ। ଯଦି ପିଲାଟି ଜିଦ୍ କରୁଛି, ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ସେଇଠି ହେବା ଉଚିତ, ପିଲାମାନଙ୍କୁ ଯଦି ସେଇଟା ଉପଯୋଗୀ ତାହେଲେ ତାକୁ ଆଣିଦେବା ଉଚିତ, ଯଦି ଉପଯୋଗୀ ନୁହେଁ ତାଙ୍କୁ ଆଣିଦେବା ନାହିଁ। ସେଇଠି କିଛି ବାହାନା କରିକି ମଧ୍ୟ ତାଙ୍କୁ ଏଡ଼େଇ ପାରିବା। ଭଲ ଗୁଣ ଓ ବ୍ୟବହାର। ଭଲ ଗୁଣରେ କ'ଣ କ'ଣ ଗୁଣ କରିବା ଦ୍ୱାରା, କେଉଁ କେଉଁ ଗୁଣ ବା କେଉଁ କେଉଁ କର୍ମ କରିବା ଦ୍ୱାରା ସେ ଗୋଟେ ଜନସମାଜରେ ପ୍ରିୟ ପାତ୍ର ହେଇପାରିବ, ତାଙ୍କୁ ଲୋକମାନେ ବହୁତ ଭଲ ଭଲ କହିବେ, ସେଇଭଳି ଭାବରେ ଆମେ ତାଙ୍କୁ ଶିକ୍ଷା ଦେବା। ଆଉ ଏମିତି କୌଣସି ମନ୍ଦ ଗୁଣ ମଧ୍ୟ, ମନ୍ଦ ଗୁଣ ବିଷୟରେ ତାକୁ ସଚେତନ କରାଇବା, ଯାହାକି କରିଲେ ଲୋକମାନେ କି ତାଙ୍କୁ ଭଲ ପାଇବେ ନାହିଁ। ସଚୋଟପଣିଆ, ସର୍ବଦା ସତ କହିବ, ମିଛ କହିବନି। ସତ କହିବା ଦ୍ୱାରା କ'ଣ ହୁଏ, ମିଛ କହିବା ଦ୍ୱାରା କ'ଣ ହୁଏ। ସମୟାନୁବର୍ତ୍ତିତା, ଠିକ୍ ସମୟରେ ଖାଇବ, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଖେଳିବା, ଏସବୁର ସମୟ ତାକୁ ଆମେ ଜ୍ଞାନ ଦେବା, ଯାହାଦ୍ୱାରା ତାକୁ ସିଏ ଭବିଷ୍ୟତରେ ମଧ୍ୟ ବିନିଯୋଗ କରିପାରିବ। ଉତ୍ତମ ବ୍ୟବହାର, ସାନମାନଙ୍କ ପ୍ରତି କେମିତି ବ୍ୟବହାର କରିବା ଉଚିତ, ବଡ଼ମାନଙ୍କ ପ୍ରତି କେମିତି ବ୍ୟବହାର କରିବା ଉଚିତ, ଆମର ପଶୁ ପକ୍ଷୀମାନଙ୍କ ପ୍ରକୃତି ସହିତ ତାକୁ ଅବଗତ କରିବା। ପ୍ରକୃତିରେ ଆମର ବୃକ୍ଷ, ସୂର୍ଯ୍ୟ, ଚନ୍ଦ୍ର ଆଉ ଆମର ମାଟି ରହୁଛି, ପଶୁ ପକ୍ଷୀ, ଏମାନଙ୍କ ସହିତ ଆମେ ତାକୁ ପରିଚିତ କରାଇବା, ସମାନ ଭାବରେ ଦେଖିବା ପାଇଁ ଆମେ କହିବା। ଦୟା ଓ ସହାନୁଭୂତି, ନିଜ ଭିତରେ ଗର୍ବ କରିବା ନାହିଁ। ଆମେ ତାଙ୍କୁ କହିବା ଯେ ଆମ ବାପାଙ୍କର ଏତିକି ଅଛି, ଆମେ ତାକୁ ନେଇ ଗର୍ବ କରିବା, ମୋର ଏଇଟା ଅଛି, ମୁଁ ଏଇଟା ନେଇ ଗର୍ବ କରିବି। ତାକୁ ସେଇ ଗର୍ବ ଭାବକୁ ଦୂର କରିକି ସମସ୍ତେ ସମାନ ବୋଲି ଜଣେଇବା ଆଉ ନିଜ ଭିତରେ ଦୟା ଭାବ ସୃଷ୍ଟି କରିବା। ଯାହାର କିଛି ନାହିଁ, ଆମ ପାଖରେ ଯଦି ଅଛି, ଆମେ ତାକୁ ଦେବା ଉଚିତ, ଏସବୁ ମଧ୍ୟ ତାକୁ ଆମେ ଜ୍ଞାନ ଦେବା ଉଚିତ। ଧର୍ମ ବିଷୟରେ ଅବଗତ କରାଇବା। ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମର ଦେବାଦେବୀମାନଙ୍କ ସହିତ ମଧ୍ୟ ତାଙ୍କୁ ପରିଚିତ କରାଇବା, ଯାହାଦ୍ୱାରା ଦେବାଦେବୀମାନଙ୍କର ଉଦାହରଣ ଦେଇ ମଧ୍ୟ ଆମେ ତାକୁ ତାଙ୍କ ଜୀବନକୁ ଗୋଟେ ଭଲ ମାର୍ଗରେ ନେଇପାରିବା। ସକାଳ ସନ୍ଧ୍ୟାରେ ତାଙ୍କୁ ନମସ୍କାର କରିବା ପାଇଁ କହିବା, ପ୍ରାର୍ଥନା କରିବା ପାଇଁ କହିବା। ନମସ୍କାର ହେବା ଦ୍ୱାରା ତାଙ୍କର ନମ୍ର ଭାବ ଜାଗ୍ରତ ହେବ। ସେ ନିଜକୁ ଏତେ ବଡ଼ ବା ଗର୍ବୀ ମନେ କରିବ ନାହିଁ। ତ ଏଇସବୁର ଜ୍ଞାନ ଆମେ ପିଲାମାନଙ୍କୁ ଦେବା ଉଚିତ। ମହାନ ପୁରୁଷମାନଙ୍କର ଶିକ୍ଷା ଦେବା, ମହାନ ପୁରୁଷମାନଙ୍କର ନୀତି ଶିକ୍ଷା ଦେବା। ଯେଉଁ ଯେଉଁ ସବୁ ମହାନ ପୁରୁଷମାନେ ଅଛନ୍ତି ଆମର ସମାଜରେ, ସେମାନଙ୍କ ବିଷୟରେ ଆମେ ପିଲାମାନଙ୍କ ଆଗରେ ଆଲୋଚନା କରିବା। ସେ କ'ଣ କରିଯାଇଛନ୍ତି ସମାଜକୁ, ତ ସେ କେମିତି ଜୀବନ ଅତିବାହିତ କରିଥିଲେ, ଏସବୁର ଶିକ୍ଷା ଦେଲା ଫଳରେ ପିଲାମାନେ ମଧ୍ୟ ସେଇଭଳି ଭାବକୁ ହେବା ପାଇଁ ଚେଷ୍ଟା କରନ୍ତି ଆଉ ସେଇଭଳି ଭାବରେ ନିଜକୁ ଗଢ଼ି ତୋଳନ୍ତି, ଯାହାଦ୍ୱାରା କି ଭବିଷ୍ୟତରେ ସେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ହୋଇ ନିଶ୍ଚିତ ଭାବରେ ଜନମାନସରେ ଠିଆ ହେଇପାରିବ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।